ଭର୍ତ୍ତୃହରିଙ୍କ ବଡ଼ ବୟାନ, କହିଲେ ଅଳିଆଙ୍କୁ ଏକାଠି କରି ଜେଲରେ ପୁରାଇଲେ କୋଠରୀ ଅଭାବ ପଡ଼ିବ।
ଏତେ ଅଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ବଢ଼ିଛି, ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ।
କହୁନଥିଲେ କହୁନଥିଲେ, ଏମିତି ସତ କହିଲେ ଯେ ରାଜ୍ୟ ରାଜନୀତିରେ ଏବେ ହଇଚଇ ସୃଷ୍ଟି ହେଲାଣି। କାରଣ ନିଶ୍ଚିତ କୋଇଲିର ଏକ ସ୍କୁଲର ଜୟନ୍ତୀ ସମାରୋହରେ କହିଲେ, ରାଜ୍ୟବ୍ୟାପୀ ଅଳିଆ କରିଥିବା ଲୋକଙ୍କୁ ଜେଲରେ ପୁରାଇଲେ କୋଠରୀର ଅଭାବ ପଡ଼ିଯିବ। ତେଣୁ ବଜେଟରେ ଜେଲ୍ ପାଇଁ ଅଧିକ ଅନୁଦାନର ବ୍ୟବସ୍ଥା ଦରକାର। ତା ସହିତ ଶ୍ରୀମନ୍ଦିର ଚାରିଦ୍ୱାର ଏବଂ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ଉଠାଇ କାହାକୁ ବି ଛାଡ଼ିବା ଅନୁଚିତ ବୋଲି କହିଛନ୍ତି ଭର୍ତ୍ତୃହରି। ତେବେ ବିଜେଡି କହିଛି, ଭର୍ତ୍ତୃହରି ଆଗ ସ୍ପଷ୍ଟ କରନ୍ତୁ ଅଳିଆ କିଏ।
ଏ ଯେଉଁମାନେ ଅଳିଆ କରିଛନ୍ତି ତାଙ୍କୁ ଧରି ଜେଲରେ ପୁରେଇବେ ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ହୃଦବୋଧ ହେଉଛି।
କଟକ ସାଂସଦଙ୍କ ସିଧା ନିଶାନା, ବିଜେଡି ନେତାଙ୍କ ବଢ଼ିଲା ଟେନସନ୍। ଭରା ମଞ୍ଚରେ ଭର୍ତ୍ତୃହରି ଯେଉଁ ମନ୍ତବ୍ୟ ଦେଲେ ତାହାକୁ ନେଇ ଚର୍ଚ୍ଚା ବଢ଼ିଲାଣି। କାରଣ ନିଆରା ଅନ୍ଦାଜରେ ଭର୍ତ୍ତୃହରି ନିଶାନା କରିଛନ୍ତି, କହିଛନ୍ତି ରାଜ୍ୟବ୍ୟାପୀ ଅଳିଆ ଭର୍ତ୍ତି, ଯୁଆଡ଼େ ଚାହିଁବେ ସିଆଡ଼େ ଅଳିଆ। ଅଳିଆ କରିଥିବା ଲୋକଙ୍କୁ ଜେଲରେ ଯଦି ପୁରାଯିବ ତାହେଲେ ଜେଲର ଅଭାବ ପଡ଼ିଯିବ କୋଠରୀ। ସାରା ରାଜ୍ୟରେ ଥିବା ଅଳିଆ ଶୀଘ୍ର ସଫା କରିବା ଜରୁରୀ। ସ୍ଥାନ କଟକର ନିଶ୍ଚିତ କୋଇଲି। ଅବସର ଥିଲା ଅହମ୍ମଦ ବକ୍ସ ହାଇସ୍କୁଲର ହୀରକ ଜୟନ୍ତୀ ସମାରୋହର ଉଦ୍ଯାପନୀ। ସଭାରେ ଯୋଗଦେଇ ଅଭିଭାଷଣ ରଖି 24 ବର୍ଷ ଧରି ଶାସନ କରିଥିବା ପୂର୍ବ ବିଜେଡି ସରକାରକୁ ତୀର ମାରିଥିଲେ ଭର୍ତ୍ତୃହରି। ଆଉ କଟକ ଜିଲ୍ଲା ସାରା ପଡ଼ି ରହିଥିବା ଅଳିଆଙ୍କୁ ସଫା କରିବା ଭିତରେ ଆଗାମୀ ଦିନରେ ଆମକୁ ଭବିଷ୍ୟତ ଗଢ଼ିବାକୁ ପଡ଼ିବ। ଡ୍ରେନେଜ୍ ପାଇଁ ଆସୁଥିବା ଟଙ୍କାରେ କିଛି ବ୍ୟକ୍ତି ହାତ ଚିକଣ କରିଛନ୍ତି, କିନ୍ତୁ ବାସ୍ତବରେ ଡ୍ରେନେଜ୍ ବ୍ୟବସ୍ଥା ହୁଏ ନାହିଁ। ତେଣୁ ରାଜ୍ୟରେ ଯେଉଁମାନେ ଅଳିଆ କରୁଛନ୍ତି ତାଙ୍କୁ ଧରି ଜେଲରେ ପୁରାଇବା ନା ନାହିଁ ବୋଲି ଉପସ୍ଥିତ ଜନତାଙ୍କୁ ପ୍ରଶ୍ନ କରିଥିଲେ ଭର୍ତ୍ତୃହରି।
ଏ ଅଳିଆ ସଫା କରିବା ଭିତରେ ବି ଆମକୁ ଆଗାମୀ ଭବିଷ୍ୟତ ମଧ୍ୟ ଗଢ଼ିବାକୁ ହେବ। ଯୋଜନାବଦ୍ଧ ଭାବରେ ଡ୍ରେନେଜର ବ୍ୟବସ୍ଥା ଆମର ଏପାଖ ଅଞ୍ଚଳର ନିହାତି ଆବଶ୍ୟକ ଅଛି। ଏପର୍ଯ୍ୟନ୍ତ ମୁଁ ଯେତିକି ଲକ୍ଷ୍ୟ କରିଛି ମୋ ଅନୁଭବରୁ, ଡ୍ରେନେଜ ପାଇଁ ଟଙ୍କା ଆସେ, ସେ ଶାଗ କିଆରି ଭଳିଆ କିଛି କାଟି ନିଅନ୍ତି ଏବଂ ପୁଣି ସେ ଶାଗ ଗଛରେ ପୁଣି କଟାଯାଏ। ସେଇଭଳି ହାତ ଚିକଣ କରିବାର କାର୍ଯ୍ୟ କେବଳ ହୁଏ, ବାଲି କିଛି ଆଡ଼େଇ ଦିଆଯାଏ, ବାସ୍ତବରେ ଡ୍ରେନେଜର ବ୍ୟବସ୍ଥା ହୁଏ ନାହିଁ।
ହାତ ଚିକଣ କଥା କହିଲେ, ରତ୍ନଭଣ୍ଡାର କଥା ଉଠାଇଲେ, ଡୁପ୍ଲିକେଟ୍ ଚାବିକୁ ନେଇ ଦେଲେ ବଡ଼ ବୟାନ। ରତ୍ନଭଣ୍ଡାରକୁ ନେଇ ଉଠୁଛି ପଡୁଛି ପୁରା ରାଜ୍ୟ। ଠିକ୍ ସେତିକିବେଳେ ବଡ଼ ବୟାନ ଦେଇଛନ୍ତି କଟକ ସାଂସଦ। କହିଛନ୍ତି, ପ୍ରଥମେ ରତ୍ନଭଣ୍ଡାର ଚାବି ହଜିଛି କୁହାଯାଇଥିଲା, ପରେ ଡୁପ୍ଲିକେଟ୍ ଚାବି ମିଳିଲା, ଆଉ ଏବେ ପୁଣି ତିନୋଟି ଚାବି ଆସିଲା, ତା ଭିତରୁ ଦୁଇଟି ଚାବି ତାଲା ଭିତରେ ପଶିଲାନି। ତାହେଲେ ପୂର୍ବରୁ କ'ଣ ଚାଲିଥିଲା ବୋଲି ଭର୍ତ୍ତୃହରି ପ୍ରଶ୍ନ ଉଠାଇବା ସହିତ ଏମାନଙ୍କୁ ଛାଡ଼ିଦେବା ଉଚିତ ନୁହଁ ବୋଲି କହିଛନ୍ତି।
କ'ଣ ପାଇଁ କୁହାଗଲା ଚାବି ହଜିଛି, ପୁଣି କୁହାଗଲା ଡୁପ୍ଲିକେଟ୍ ଚାବି ମିଳିଛି, ପୁଣି ଯେଉଁ ତିନୋଟି ଚାବି ଆସିଲା ତା ଭିତରୁ ଦୁଇଟା ସେ ତାଲା ଭିତରେ ପଶିଲା ନାହିଁ, ଗୋଟେ ତାଲା ଭିତରେ ପଶିଲା ଆଉ ବାହାରିଲା ନାହିଁ। ଇଏ କ'ଣ ଚାଲିଥିଲା କ'ଣ ଏଠି? ଏମାନଙ୍କୁ ସେମିତି ଛାଡ଼ିଦେବା ଉଚିତ ହେବ ନାହିଁ।
ସେପଟେ ଭର୍ତ୍ତୃହରିଙ୍କ ଏଭଳି ନିଶାନା ସହ ଅଳିଆ ସଫା ଉପାଖ୍ୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ଅଳିଆ ତ ସେ ଶାସନ ଗାଦିରେ ବସିଛନ୍ତି ଶାସକ ଦଳ, ଏବଂ ତାଙ୍କ କର୍ତ୍ତବ୍ୟ ହେଉଛି କି ଯେଉଁଠି ସେ ଯେଉଁ ଅଳିଆ ବୋଲି ସେ କହୁଛନ୍ତି, କରପସନ୍ ହଉ କି ଆଉ ଯେଉଁ କୌଣସି ବାବଦରେ, ସେଇଟା ତ ତାଙ୍କ ହାତରେ ପାୱାର ଅଛି, ସେ କରାନ୍ତୁ, ଜେଲରେ ଆହୁରି ସେଲ୍ ବୃଦ୍ଧି ପାଉ, ଲୋକ ଯିଏ କରିଛି ସେ ଯାଉ ଜେଲକୁ, ମୋର ସେଥିରେ କିଛି କହିବାର ନାହିଁ।
ବିଜେଡି ସରକାରରେ କେମିତି ଦୁର୍ନୀତି ଚାଲିଥିଲା ସେ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ହେଲେ ଏବେ ଆରୋପ ପ୍ରତ୍ୟାରୋପକୁ ନେଇ ଯେଉଁପରି ରାଜନୀତି ହେଉଛି ତାହାକୁ ନେଇ ପୁରା ରାଜ୍ୟରେ ଚର୍ଚ୍ଚା। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।